ମାଆ ରାମଚଣ୍ଡୀ ମହୋତ୍ସବର ଉଦଯାପନୀ ସାଂସ୍କୃତିକ ସନ୍ଧ୍ୟାରେ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମୁଖ୍ୟ ଆକର୍ଷଣ। ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ନୀଳାଦ୍ରିପୁର ପ୍ରସିଦ୍ଧ ଗ୍ରାମରେ 3 ଦିନ ବ୍ୟାପୀ ଚାଲିଥିବା ସାଂସ୍କୃତିକ ସନ୍ଧ୍ୟାର ଶନିବାର ରାତ୍ରିରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାବେଶରେ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମିଶ୍ର ମୁଖ୍ୟ ଆକର୍ଷଣ ସାଜିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ମନ୍ଦିର ପରିଚାଳନା କମିଟି ସଭାପତି ତଥା ଜାତୀୟ ଖାଦ୍ୟ ନିଗମ ସଦସ୍ୟ ଡକ୍ଟର ପ୍ରଶାନ୍ତ କୁମାର ନାୟକ, ଟ୍ରଷ୍ଟି ସୁଧାକର ପଣ୍ଡା, ଗଜପତି ଜିଲ୍ଲା ପବ୍ଲିକ ପ୍ରସିକ୍ୟୁଟର ରାଜେଶ ମିଶ୍ର, ଛତ୍ରପୁର ଓକିଲ ସଂଘ ସଭାପତି ପ୍ରଦୀପ କୁମାର ପାଢ଼ୀ, ମହାରାଜା କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଂଯୋଜକ କମଳ ପଣ୍ଡା କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ଗୁରୁ ଶିବରାମ ବାରିକଙ୍କ ଓଡ଼ିଶୀ ନୃତ୍ୟ, ମା ତାରାତାରିଣୀଙ୍କ ମଙ୍ଗଳାଚରଣ ନୃତ୍ୟ, ପ୍ରତିଭା ଆବାସିକ ଛାତ୍ରୀମାନଙ୍କ ଦ୍ୱାରା ଢେମସା ଲୋକନୃତ୍ୟ, ସାଇଶ୍ରୀ ନୃତ୍ୟ ଏକାଡେମୀ ଗୁରୁ ମଧୁସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ଦୁର୍ଗାସ୍ମୃତି ପରିବେଷଣ ହୋଇଥିଲା। ସମୀର କୁମାର ବେହେରା, ପ୍ରଶାନ୍ତ ପଟ୍ଟନାୟକ, ଗୌତମ ନାୟକଙ୍କ ଦ୍ୱାରା ପରିବେଷିତ ବାଘ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସ୍ୱସ୍ତିକ ସୁନ୍ଦର ସ୍ୱର ସଂଯୋଜନା କରିଥିଲେ। ପୂଜା କମିଟି ସଭାପତି ସିଏଚ୍ ଦୟାନନ୍ଦ ରେଡ୍ଡୀଙ୍କ ସମେତ ସମସ୍ତ ମନ୍ଦିର ପରିଚାଳନା କମିଟି ଓ ପୂଜା କମିଟି କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ। ପ୍ରବଳ ଜନସମାଗମ ଓ ଆନନ୍ଦ ଉଲ୍ଲାସ ମଧ୍ୟରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଗଞ୍ଜାମରୁ ବଟକୃଷ୍ଣଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।